हाँ, ओके। आज तांडव रिलीज़ हुआ है आज महाशिवरात्रि के दिन, तो मैं बहुत ज़्यादा खुश हूँ। मैं सुबह से फास्टिंग में हूँ because मैं खुद शिवरात्रि करती हूँ, मैं हूँ बंगाली, तो नहीं, it's okay. तो अराउंड 3 इयर्स 4 इयर्स बाद ये मूवी रिलीज़ हो रहा है। मेरा घर, सॉरी, तो 3 टू 4 इयर्स बाद मूवी रिलीज़ हो रहा है, तो मैं लेती हूँ थोड़ी देर बाद। तो मैं बहुत खुश हूँ एंड इस एक्सपेक्टेशन बहुत ज़्यादा है because जितना लेट होता है मूवी होने में तो अंदर ही अंदर उतना मतलब रिलेट होता है कि कब रिलीज़ होंगे, कब रिलीज़ होंगे। बट स्टिल आज के दिन बहुत ज़्यादा स्पेशल है, सिर्फ मेरे लिए नहीं, जितनी सारी हम लोगों के साथ मिल के लोग काम किए सबके लिए आज के दिन बहुत स्पेशल है। तो फाइनली मैं बहुत एक्साइटेड हूँ मूवी देखने जाने के लिए अभी। हाँ, नहीं, ऑब्वियसली करूँगी क्योंकि अभी भी मेरे हाथ में 2-3 प्रोजेक्ट है स्टिल, बट मुझे नाम नहीं पता है। तो फाइनली ये मूवी कंप्लीट होने के बाद मेरे सब कुछ अगर लोगों को मुझे पसंद आए और बाकी को सबको पसंद आए तो ज़रूर मूवी करेंगे। दर्शक, मैं आते वक्त देखा बहुत ज़्यादा क्राउड है स्टिल, अभी भी अंदर पूरा क्राउड भरे हुए हैं। तो फाइनली मुझे लगता है कि बाकी जितने लोग हैं हॉल में आएंगे एंड मूवी देखेंगे और हम लोगों को बहुत ज़्यादा प्यार करेंगे। Thank you.
Hello, ନମସ୍କାର, ମୁଁ ଦେବାଶିଷ ପତି। ତାଣ୍ଡବ ଫାଇନାଲି ରିଲିଜ୍ ହେଇଛି, ବହୁତ 3 ବର୍ଷର ଅପେକ୍ଷା। ଆଉ ପ୍ରାୟ ଆମ ସହିତ ଜଡ଼ିତ ସୁବ୍ରତ, ତୁମେ ବି ଅଛ, ଆଣ୍ଡ ଏଭ୍ରି ୱାନ୍ thank you. ଆଉ ସମସ୍ତେ ଆସିଲେ, ଆଉ ବହୁତ ଦିନର ଆଶା ଇଏ, 3 ବର୍ଷର ସ୍ୱପ୍ନ ଇଏ, ଆଉ ଗୋଟେ ଫିଲ୍ମ ପାଇଁ 3 ବର୍ଷ ଡେଡିକେସନ୍ ଦେବା ବି ବହୁତ ବଡ଼ ମେହନତ ଥିଲା। ଆଣ୍ଡ ଫାଇନାଲି ଆଜି ରିଲିଜ୍ ହେଇଛି। ଆଣ୍ଡ thank you Prithviraj Patnaik, ଯିଏ କେତେ ସୁନ୍ଦର ମୁଭିଟାକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ମୁଁ ନିଜେ ଫାର୍ଷ୍ଟ ଟାଇମ୍ ପୁରା ଦେଖୁଛି କମ୍ପ୍ଲିଟ୍। ଆଣ୍ଡ ସନ୍ଦୀପ ସାହୁ ପ୍ରଡ୍ୟୁସର, ଯିଏକି ଆମ ଉପରେ ବିଶ୍ୱାସ କଲେ, ଆଜି ଫାଇନାଲି ଆଜି ରିଜଲ୍ଟ ସାମ୍ନାରେ ଅଛି। ଆଣ୍ଡ ଜିତେନ୍ଦ୍ର ଚାନ୍ଦ, ଯିଏକି ଆମ ଷ୍ଟୋରି ରାଇଟର ଆଣ୍ଡ ଆମର ଗୁରୁ, ଆମ ଭାଇ, ଯିଏକି ଟୋଟାଲ୍ ଟିମ୍କୁ ବାନ୍ଧିକି ରଖିଥିଲେ। Thank you every one. ସମସ୍ତେ ଆମ ଟିମ୍ ଯଦି ପ୍ରାୟ ଚିତ୍ତରଞ୍ଜନ ଆଚାର୍ଯ୍ୟ ହୁଅନ୍ତୁ କି ଯେ ମାନେ ଅମରେଶ ଭାଇ ଆମର ଯିଏ ଏଡ୍ ସମ୍ଭାଳିଛନ୍ତି, ସମସ୍ତେ ହୁଅନ୍ତୁ ଯେଉଁମାନେ ସମ୍ଭାଳିଛନ୍ତି ଟୋଟାଲ୍ ଟିମ୍କୁ, ତା ପାଇଁ ହିଁ ଆଜି ଆମେ ତାଣ୍ଡବ କରିପାରୁଛୁ। ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ କି ଆମକୁ ବିଶ୍ୱାସ କଲେ, ଆମକୁ ମାନେ ସେତିକି ଟ୍ରଷ୍ଟ ରଖିଛନ୍ତି ଆମ ଉପରେ, ଆମେ କିଛି କରୁଛୁ ବୋଲି। ଆମେ ପ୍ରକୃତରେ ମେହନତ କରୁଛୁ, ଆମେ ଚେଷ୍ଟା କରୁଛୁ ଆମ ଓଡ଼ିଆ ମୁଭି ଆଗକୁ ଯାଉ, ଆଉ ଆମ ଓଡ଼ିଆ ମୁଭିକୁ ଅଦର ଲାଙ୍ଗୁଏଜ୍ ଯେମିତି ତାଙ୍କ ଏରିଆରେ ଦେଖାହେଉଛି ସେମିତି ଆମକୁ ବି ଦେଖା ହଉ, ଆଉ ସମସ୍ତ ମୁଭିକୁ ସେତିକି ଆପ୍ରିସିଏଟ୍ ମିଳୁ। ଆମେ ଗୋଟେ କିଛି ଯୁଦ୍ଧରେ ହିଁ ସବୁକିଛି ଚେଞ୍ଜ ହେଇଯାଏନି, ପ୍ରାୟ ସମସ୍ତେ ବି ଚେଞ୍ଜ ହେଉଛନ୍ତି ଆସ୍ତେ ଆସ୍ତେ। ଆମ ଇଣ୍ଡଷ୍ଟ୍ରି ପୁଣି ଗ୍ରୋ କଲାଣି। ଆମେ ଫାଇନାଲି ଲାଷ୍ଟ ଏମିତି କିଛି ଜାଗାରେ ପହଞ୍ଚିବୁ ଯେମିତିକି ଟୋଟାଲ୍ ଇଣ୍ଡଷ୍ଟ୍ରିକୁ ପୁଣି ଆଉ ସମସ୍ତେ ଭଲ ପାଇବା ଦେବେ। Thank you so much.
Odisha police ରାସ୍ତା ଉପରେ ଆପଣମାନଙ୍କ ପାଇଁ, ଏଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସପରିବାରେ ଖୁସିରେ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷାରେ ରହିବାକୁ ଦିଅନ୍ତୁ।
ମଣିଷଙ୍କୁ ନେଇ ତିଆରି ହେଇଛି ଏ ସହର। ଯେତେ ମଣିଷ ସେତେ ଆଖି, ସେତେ ସ୍ୱପ୍ନ। ସେ ସ୍ୱପ୍ନକୁ ପୂରା କରିବା ପାଇଁ ମଣିଷ ନିରନ୍ତର ଦୌଡ଼ୁଥାଏ। ଏଇ ଛକା ପଞ୍ଝାର ଖେଳ ଭିତରେ ହଠାତ୍ ଏମିତି ଗୋଟେ ମୋଡ଼ ଆସେ, ସେଇ ମୋଡ଼ରୁ ବଦଳିଯାଏ ଗତିପଥ ଆଉ ଆରମ୍ଭ ହୁଏ ଏକ ନୂଆ କାହାଣୀ।
ଆଜିଠୁ ଏଠି ତାଣ୍ଡବ ହବ। One take, no more retake.